ଭାଷା ଜାଣିବା ଆଉ ଶିକ୍ଷାଗତ ଯୋଗ୍ୟତା ଦୁଇଟା ଯାକ ଅଲଗା କଥା। ଆପଣ ଆଞ୍ଚଳିକ ଲାଙ୍ଗୁଏଜରେ ବି ଉଚ୍ଚଶିକ୍ଷା ପାଇପାରିବେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ପପୁଲାର ହେବନି ସେ କଥା ବି ନୁହଁ। ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୁଅନ୍ତି, ଗୋଟେ ତନ୍ତ୍ର ଆପଣଙ୍କ ସହିତ ଛିଡ଼ା ହେଇଯାଏ। ସେଥିପାଇଁ ଆପଣ ଯାହା କହୁଛନ୍ତି ତାକୁ ଟ୍ରାନ୍ସଲେସନ୍ କରିବା ଅସୁବିଧା ହୁଏନି। ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ଦେଶ ଯାଉଛନ୍ତି, ସେଥିରେ ଟ୍ରାନ୍ସଲେସନ୍ କରାଯାଉଛି, ଟେଲିପ୍ରିଣ୍ଟରର ୟୁଜ୍ ହେଉଛି। ତେଣୁ କୌଣସି ଜଣାପଡ଼ୁନି ବି ଯେ ପ୍ରଧାନମନ୍ତ୍ରୀ ଗୋଟେ ଫରେନ୍ ଲାଙ୍ଗୁଏଜ୍। ମୁଁ ଭାବିପାରୁନି ଆପଣ କାହିଁ କହୁଛନ୍ତି ଯେ ଉଚ୍ଚ ଶିକ୍ଷିତ ହେବା ଦରକାର ନା ଲୋକପ୍ରିୟ। ମୁଁ ତ କହୁଛି ସେ ଉଚ୍ଚ ଶିକ୍ଷିତ ହେବା ଦରକାର, ଲୋକପ୍ରିୟ ବି ହେବା ଦରକାର। କାରଣ ବର୍ତ୍ତମାନ ସମୟରେ ସରକାର ବା ଗଭର୍ଣ୍ଣାନ୍ସ ଏତେ କମ୍ପ୍ଲିକେଟେଡ଼। ଆପଣ ଦେଖନ୍ତୁ କେତେ ଆଇନ ହେଉଛି, କେତେ ଟଙ୍କାର ବଜେଟ୍ ହେଉଛି, ପୁରା ରାଜ୍ୟକୁ ଚଳେଇବା କଥା ଯେତେବେଳେ ଆସୁଛି, ଜଣେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଦେଶ ଆଶା କରେ ଯେ ସେ ସରକାରର ନୀତିଗତ ନିଷ୍ପତ୍ତି ଜାଣୁଥିବେ ଏବଂ ସରକାର ଚଳେଇବାର କ୍ଷମତା ଥିବ। ସବୁଠୁ ବଡ଼ ଯେଉଁ କ୍ୱାଲିଫିକେସନ୍ସ ଗୋଟେ ରାଜନେତାର ଦରକାର, ନିଶ୍ଚିତ ଭାବରେ ଜନପ୍ରତିନିଧି ହିସାବରେ ଯଦି ଲୋକମାନେ ଭୋଟ ନଦେବେ ତ ସେ ନିର୍ବାଚିତ ହେଇପାରିବେନି। ସେଥିପାଇଁ ପପୁଲାରିଟି ଦରକାର, ଲୋକଙ୍କ ଭିତରକୁ ଯିବା ଦରକାର, ଲୋକଙ୍କ ସହିତ ସମ୍ପର୍କ ଦରକାର। ତା ସହିତ ଶିକ୍ଷାର ଆବଶ୍ୟକତା ନାହିଁ କହିବାଟା ଠିକ୍ ନୁହଁ। ଶିକ୍ଷା ଆଜିର ଯୁଗରେ ଆମେ ଏକ୍ସପେକ୍ଟ କରୁଛେ କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଟିପ ଚିହ୍ନ ମାରିକି ମୁଖ୍ୟମନ୍ତ୍ରୀ ହେଇପାରିବେ ବା ପ୍ରଧାନମନ୍ତ୍ରୀ ହେଇପାରିବେ? ଶିକ୍ଷାଗତ ଯୋଗ୍ୟତା ଦରକାର। ଏତେ ବଡ଼ ଦେଶକୁ ଚଳାଇବା ପାଇଁ, ଏତେ ବଡ଼ ରାଜ୍ୟକୁ ଚଳାଇବା ପାଇଁ ନିଶ୍ଚିତ ଭାବରେ ଶିକ୍ଷାଗତ ଯୋଗ୍ୟତା ଦରକାର। ନାଇଁ, ଇଂରାଜୀ ବା ହିନ୍ଦୀ ଭାଷା ଜଣେ ନ ଜାଣିଥିଲେ ମୁଖ୍ୟମନ୍ତ୍ରୀ ହେଇପାରିବେନି, ମୁଁ ଏଥିରେ ସହମତ ନୁହଁ। ଆସାମର ଯେଉଁ କଥା ଆମେ ଆଲୋଚନା କରୁଥିଲେ, ହେମନ୍ତ ବିଶ୍ୱ ଶର୍ମା ଆସାମର ଚିଫ୍ ମିନିଷ୍ଟର, ତାଙ୍କୁ ଆସାମିଜ ଲାଙ୍ଗୁଏଜ ଜଣାଥିବା ଦରକାର, ଆସାମର ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରୁଥିବା ଦରକାର, ଆସାମ ସରକାର ଆସାମିଜ ଲାଙ୍ଗୁଏଜରେ ଚଳୁଥିବ। 18ଟା ଭାଷା ଏ ଦେଶ ଗ୍ରହଣ କରିଛି ସମ୍ବିଧାନରେ। ତେଣୁ ଆଞ୍ଚଳିକ ଭାଷାରେ ଯଦି ଆପଣ କମ୍ୟୁନିକେଟ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଡିସ୍କ୍ୱାଲିଫିକେସନ୍ସ ନୁହଁ। ନିଶ୍ଚିତ ଭାବରେ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ହୁଅନ୍ତି, ଗୋଟେ ତନ୍ତ୍ର ଆପଣଙ୍କ ସହିତ ଛିଡ଼ା ହେଇଯାଏ। ସେଥିପାଇଁ ଆପଣ ଯାହା କହୁଛନ୍ତି ତାକୁ ଟ୍ରାନ୍ସଲେସନ୍ କରିବା ଅସୁବିଧା ହୁଏନି। ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ଦେଶ ଯାଉଛନ୍ତି, ସେଥିରେ ଟ୍ରାନ୍ସଲେସନ୍ କରାଯାଉଛି, ଟେଲିପ୍ରିଣ୍ଟରର ୟୁଜ୍ ହେଉଛି। ତେଣୁ କୌଣସି ଜଣାପଡ଼ୁନି ବି ଯେ ପ୍ରଧାନମନ୍ତ୍ରୀ ଗୋଟେ ଫରେନ୍ ଲାଙ୍ଗୁଏଜ୍। ଆଉ ଜଣଙ୍କ ପାଇଁ ତ ସବୁ ଭାଷା ଶିଖିବା ବି ସମ୍ଭବ ନୁହଁ ନା। ଆପଣ ଫ୍ରାନ୍ସ ଯିବେ, ଜର୍ମାନୀ ଯିବେ, ବିଭିନ୍ନ ଜାଗାକୁ ଯିବେ, ତାଙ୍କର ନେତାମାନେ ତାଙ୍କ ଭାଷାରେ କଥା କହୁଛନ୍ତି। ସେମିତି ଆମର ଯିଏ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହେବେ, ଆଞ୍ଚଳିକ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତାର ଭାଷା ଜାଣିଥିବା ଦରକାର। ଦେଶର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ହିନ୍ଦୀ, ଇଂରାଜୀ ହେଉ, ଯେକୌଣସି ଭାଷା ଯେମିତି ମାନେ କମ୍ୟୁନିକେସନ୍ସ ପାଇଁ ଜାଣିଥିବା ଦରକାର, ଆଉ ତାଙ୍କୁ ସହଯୋଗୀ ବି ମିଳିପାରିବେ। ମୁଁ ଭାବୁଛି ଏ ପ୍ରଶ୍ନରେ ଆପଣଙ୍କୁ ଡିଷ୍ଟିଂଗୁଇସ୍ କରିବାକୁ ପଡ଼ିବ। ଭାଷା ଜାଣିବା ଆଉ ଶିକ୍ଷାଗତ ଯୋଗ୍ୟତା ଦୁଇଟା ଯାକ ଅଲଗା କଥା। ଆପଣ ଆଞ୍ଚଳିକ ଲାଙ୍ଗୁଏଜରେ ବି ଉଚ୍ଚଶିକ୍ଷା ପାଇପାରିବେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ପପୁଲାର ହେବନି ସେ କଥା ବି ନୁହଁ। ଆଉ ଆଜିର ସମୟରେ ମୁଁ ଦେଖୁଛି ପାର୍ଲାମେଣ୍ଟ ହେଉ, ଆସେମ୍ବଲି ହେଉ, ସବୁ ଜାଗାରେ ପ୍ରାୟ ଯେତେ ପ୍ରତିନିଧି ଆସୁଛନ୍ତି ସମସ୍ତେ ଶିକ୍ଷିତ। ତେଣୁ ଶିକ୍ଷା ଏକ ବହୁତ ବଡ଼ ଆବଶ୍ୟକତା ହେଇଛି। ସେମିତି ନାହିଁ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ ଓଡ଼ିଆରେ ବି ଟିକେ କହିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ରାଷ୍ଟ୍ରୀୟ ନେତୃତ୍ୱ ଯେତେବେଳେ ଯେଉଁ ଅଞ୍ଚଳକୁ ଯାଆନ୍ତି, ସ୍ଥାନୀୟ ଲାଙ୍ଗୁଏଜରେ ଗୋଟେ ଦୁଇଟା ସେଣ୍ଟେନ୍ସ କୁହନ୍ତି। ଏବଂ ଆପଣ ଯେତେ ଇଫେକ୍ଟିଭ କମ୍ୟୁନିକେଟ୍ କରିପାରିବେ, ସେତେ ଆପଣ ଲୋକଙ୍କ ଭିତରେ ଗ୍ରହଣୀୟ ହେବେ। ଆପଣ ଯଦି ଆଞ୍ଚଳିକ ଭାଷାରେ ରହୁଛନ୍ତି, ତାହେଲେ ନିଜ ରାଜ୍ୟ ବାହାରକୁ ଆପଣ ଯାଇପାରିବେନି। ସେଇଟା ତ ଆପଣ କେତେ ଦୂର ଯିବେ, ରାଷ୍ଟ୍ରୀୟ ନେତା ହେବେ ନା ନାହିଁ ତା ପାଇଁ ଆବଶ୍ୟକ। କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଯେଉଁ ସେବା ମନୋଭାବ ଆବଶ୍ୟକ, ମୁଁ ଭାବୁଛି ସେଥିରେ ସେବା ମନୋଭାବ ସହିତ ଯଦି ଆପଣଙ୍କର ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଅଛି, ସେଇଟା ହେଲ୍ପ କରେ। ଆଉ ଭାଷା, ଆମେ ଗୋଟେ ବହୁଭାଷୀ ଦେଶ, ଶିକ୍ଷାଗତ ଯୋଗ୍ୟତା ତାର ଗ୍ରହଣୀୟତା, ଲୋକଙ୍କ ଭିତରେ ପପୁଲାରିଟି ତାର ଗ୍ରହଣୀୟତା, ଆଉ ଆପଣ କେତେ ପ୍ରକାର ଲାଙ୍ଗୁଏଜ ଜାଣିଛନ୍ତି, ସିଏ ଗୋଟେ ଆଡ଼ିସନାଲ୍ କ୍ୱାଲିଫିକେସନ୍ ହେଇଯାଏ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ 9ଟି ଲାଙ୍ଗୁଏଜରେ ପାରଦର୍ଶିତା ତାଙ୍କର ଥିଲା। ସେମିତି ଅଟଳ ବିହାରୀ ବାଜପେୟୀ ଅନେକ ଗୁଡ଼ିଏ ଲାଙ୍ଗୁଏଜରେ ପାରଦର୍ଶିତା ହାସଲ କରିଥିଲେ। ସେଇଟା ଗୋଟେ ଆପଣଙ୍କୁ ଆଡ଼େଡ଼ ଆଡ଼ଭାଣ୍ଟେଜ୍ ଦିଏ। କିନ୍ତୁ ମୁଁ ଭାବୁଛି ଏଇଟା ଅତ୍ୟାବଶ୍ୟକ ନୁହଁ ଯେ ରାଜନୀତି କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।